ବଜାରରେ ବଢ଼ି ଚାଲିଛି ପିଆଜ ଦର। ଦୁର୍ଗାପୂଜା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ଉତ୍ସବର ମାହୋଲ ଚାଲିଥିବା ବେଳେ ପିଆଜର ଦର ଲଗାତାର ଭାବେ ବୃଦ୍ଧି ହେବାରେ ଲାଗିଛି। ଗତ କିଛି ଦିନ ହେବ ରାଜ୍ୟରେ ପିଆଜର ଦାମ ଉପରମୁହାଁ ରହିଛି। କିଛି ଦିନ ତଳେ ଗୋଟେ କିଲୋ ପିଆଜର ଦାମ 20 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 80 ଟଙ୍କାରେ ପହଞ୍ଚିଲାଣି। ତେବେ ନାସିକରେ ପିଆଜ ମହଙ୍ଗା ହେବା କାରଣରୁ ଓଡ଼ିଶାରେ ଏହାର ପ୍ରଭାବ ପଡୁଥିବା ଶୁଣିବାକୁ ମିଳୁଛି। ତେବେ କେବଳ ପିଆଜ ନୁହେଁ, ଅନ୍ୟ ସବୁ ପରିବାର ଦର ମଧ୍ୟ ଉପରମୁହାଁ ରହିଛି। ଗତ 15 ଦିନ ତଳେ ସ୍ୱାଭାବିକ ଭାବେ ଖୋଲା ବଜାରରେ ପିଆଜ କିଲୋ ପ୍ରତି ମାତ୍ର 20ରୁ 25 ଟଙ୍କା ଥିବାବେଳେ ଏବେ ସହରାଞ୍ଚଳରେ ଏହାର ମୂଲ୍ୟ କିଲୋ ପ୍ରତି 60ରୁ 80 ଟଙ୍କାରେ ପହଞ୍ଚିଲାଣି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ପିଆଜ କିଲୋ ପ୍ରତି 65ରୁ 70 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ରୋଷେଇ ଘରେ ପିଆଜ ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା ବେଳେ ଏବେ ଏହାର ଅହେତୁକ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ତେବେ ରାଜ୍ୟରେ ହଠାତ୍ କାହିଁକି ପିଆଜର ଦାମ ବୃଦ୍ଧି ହେଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପିଆଜର ଦର ବୃଦ୍ଧିକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। Bureau report, NNS Odia.